ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଶୁଣିବା। ଯୌତୁକ ଲୋଭୀ ଶାଶୁଘର। ରାଣୀର ବାହାଘର ଦିନ କ'ଣ ଫାର୍ସ ହୋଇଥିଲା ଯୌତୁକ ପାଇଁ, ଚାଲନ୍ତୁ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା। ପରିସ୍ଥିତିରେ ପଡ଼ି ରାଣୀ ଓ ପ୍ରଭୁର ଭଲ ପାଇବାରେ ଅନେକ ଦୂରତା ଆସିଯାଇଛି। କେମିତି ଅବା ଆସିନଥାନ୍ତା? ରାଣୀ ସାଧାରଣ ପରିବାରର ଝିଅ, ସେ ପୁଣି ବାହା ହେଇଛି ଗୋଟେ ବିଶାଳ କୋଟିପତି ଘରେ। ପ୍ରଭୁ ତାକୁ ତ ବହୁତ ଭଲ ପାଏ। ହେଲେ ପ୍ରଭୁର ମା ସୋମାଦେବୀ ଏସବୁକୁ ଜମା ବି ପସନ୍ଦ କରନ୍ତିନି। ସେ ନିଜର କୁବୁଦ୍ଧିକୁ ପ୍ରୟୋଗ କରି ରାଣୀକୁ ପ୍ରଭୁ ପାଖରୁ ଦୂରେଇ ଦେଇଛନ୍ତି ଆଉ ସେମାନଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିଛନ୍ତି। ରାଣୀ ଗୋଟିଏ ଚାଉଳରେ ଗଢ଼ା ସୁନ୍ଦରୀ ଝିଅ। ପାଠରେ ଯେମିତି ଗୁଣରେ ବି ସେମିତି। ରାଣୀର ଭାଇ ରୋଶନ ଜଣେ ନିହାତି ଶାନ୍ତ ସ୍ୱଭାବର ପିଲା। ପ୍ରଭୁ ଓ ରୋଶନ ଗୋଟେ କଲେଜରେ ପଢ଼ନ୍ତି। ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ରାଣୀର ଘର ଲୋକ ଏତେ ଚଳିଲା ବାଲା ଘର ନୁହନ୍ତି, କିନ୍ତୁ ପ୍ରଭୁ ରୋଶନର ପାଠ ପଢ଼ା ସବୁ ଖର୍ଚ୍ଚରେ ରୋଶନ ମନା କରିଲେ ବି ପ୍ରଭୁ ସବୁବେଳେ କୁହେ, ତୁ ଚାକିରି କରିଲେ ମୋତେ ଫେରେଇ ଦେବୁ। ରୋଶନ ମନା କରିପାରେନି। ଦିନେ ପ୍ରଭୁର ବଡ଼ ଭାଇର ବାହାଘର ଠିକ୍ ହେଇଗଲା। ପ୍ରଭୁ ରୋଶନ ଓ ରାଣୀର ପରିବାର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା। ପ୍ରଭୁର ମା ସୋମାଦେବୀ ବହୁତ ଗର୍ବୀ। ସେ ଏ ନିମନ୍ତ୍ରଣରେ ଖୁସି ନଥିଲେ। ଓଲଟା କହିଲେ, ସେ ଥାର୍ଡ଼ କ୍ଲାସ୍ ଲୋକ ଆମ ପାର୍ଟିକୁ ଆସିଲେ ଆମ ପାର୍ଟି ବେକାର ହେଇଯିବ। ରୋଶନଙ୍କ ମାଆଙ୍କ ଦେହ ହଠାତ୍ ଖରାପ ହେଇଯିବାରୁ ରାଣୀ ଏକା ବାଧ୍ୟରେ ପ୍ରଭୁ ଘରକୁ ଯାଇଥିଲା ବାହାଘରରେ ଯୋଗ ଦେବାକୁ। ସେଠି ପହଞ୍ଚିଲା ପରେ ପ୍ରଭୁ ପୁରା ରାଣୀକୁ ଦେଖି ଖୁସି ହେଇଯାଇଥିଲା। ମାତ୍ର ପ୍ରଭୁର ମା ଭଉଣୀ ରାଣୀକୁ ଦେଖେଇ ସେଖେଇ ବହୁତ କଥା କହିଲେ। ବଡ଼ ଲୋକର ଛୁଆକୁ ନିଜ ସୁନ୍ଦରତାରେ ପଟେଇବା ତମକୁ ହିଁ ଜଣା, ଏମିତି କହିଲେ। ରାଣୀକୁ ବହୁତ ଖରାପ ଲାଗିଲା। ସେ କାନ୍ଦି କାନ୍ଦି ଘରକୁ ପଳେଇ ଆସିଲା। ପ୍ରଭୁ ସହ କିଛି କଥା ନ ହେଇ ରାଣୀ ପଳେଇବାରୁ ପ୍ରଭୁର ମନ ବହୁତ ଦୁଃଖ ହେଲା। ପ୍ରଭୁ ପରେ ଜାଣିଲା ପରେ ଆସିକି ରାଣୀ ଘରେ ରାଣୀକୁ ଭୁଲ ମାଗିକି ଗଲା। ସେ ତାର ମା ଆଉ ଭଉଣୀ ବ୍ୟବହାରରେ ବହୁତ ଦୁଃଖିତ ଥିଲା। ରାଣୀ ତା ସହିତ ଘଟି ଯାଇଥିବା ଅପ୍ରୀତିକର କଥାକୁ ଭାବି ବହୁତ ମନ ଦୁଃଖରେ ବସିଥାଏ। ସେତିକି ବେଳେ ରାଣୀର ଫୋନ୍ ବାଜି ଉଠିଲା। Hello madam. ହଁ କୁହ। ଗୋଟେ ବାହାଘର କଲ୍ ଅଛି, ଆପଣଙ୍କୁ ଫୁଲ ସଜେଇବାକୁ ଯିବାକୁ ପଡ଼ିବ। ରାଣୀ ଫୁଲ ସଜା କାମ କରେ, ବହୁତ ସୁନ୍ଦର ସଜାଏ ସେ। ତା ଘରର ପରିସ୍ଥିତି ତାକୁ ବାଧ୍ୟ କରିଛି ଯେ ଏଇ କାମ କରିବାକୁ ତାହା ନୁହେଁ। ସେ ସଜାସଜିର କୋର୍ସ କରିଥିଲା। କିଛି ସମୟ ପରେ କାର୍ ଆସିଲା ଆଉ ରାଣୀକୁ ନେଇକି ହୋଟେଲରେ ପହଞ୍ଚାଇ ଦେଲା। ରାଣୀ ରୁମ୍ ସଜେଇଥିଲା, ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଥିଲା। ହେଲେ ସେ ସଜେଇ ସାରିଲା ପରେ ହଠାତ୍ ସୋମାଦେବୀଙ୍କ ପାଟି ଶୁଣି ଚମକି ପଡ଼ିଲା। ଛି ଛି ଛି, ଏଗୁଡ଼ା ଏତେ ଲୋ କ୍ଲାସ୍ରେ କିଏ ସଜେଇଲା? ରାଣୀ, ତୁ ଏଠି କ'ଣ କରୁଛୁ? ମାନେ ମୁଁ ରୁମ୍ ସଜେଇବାକୁ ଆସିଥିଲି। ଯଦି ଜାଣିଥାନ୍ତି ଏଇଟା ତୁମ ଘର ପାଇଁ ସଜ ହେଉଛି, ମୁଁ ଜମା ବି ଆସିନଥାନ୍ତି। ଆରେ ଯା ଯା, ତୋ ଭଳି କେତେ ଝିଅଙ୍କୁ ମୁଁ ଦେଖିଛି, ବଡ଼ ଘର ପୁଅକୁ ଦେଖି ଖାଲି ପଟେଇ ତାଙ୍କ ଘର ସହ ଯୋଡ଼ି ହେବାକୁ ଚେଷ୍ଟା କରନ୍ତି। ତୋ ବାପ ମା କ'ଣ ତତେ ସଂସ୍କାର ଶିଖେଇ ନାହାନ୍ତି, ତୁ ଏମିତି ହେଉଛୁ? ଛୋଟ ଲୋକ କହିକି ସୋମାଦେବୀ ସବୁ ଫୁଲ ସଜାକୁ ଛିଡ଼େଇ ପକେଇ ଫିଙ୍ଗିଦେଲେ। ରାଣୀ ଭୋ ଭୋ ହେଇକି କାନ୍ଦିଲା, କାରଣ ସେ ଜାଣିନଥିଲା ତାର ଭୁଲ କ'ଣ ବୋଲି। ରୋଶନ ରାଣୀର ବଡ଼ ଭାଇ। ପ୍ରଭୁ ଆଉ ଦୀପୁ ରୋଶନର ସାଙ୍ଗ। ଦୀପୁ ମନେ ମନେ ରାଣୀକୁ ଭଲ ପାଇ ବସିଛି। ସେ ରାଣୀର ସୁନ୍ଦରତାରେ ମୁଗ୍ଧ ହେଇକି ଯେକୌଣସି ମତେ ରାଣୀକୁ ପାଇବାକୁ ଚେଷ୍ଟା କରିଚାଲିଛି। ରାଣୀର କିନ୍ତୁ ପ୍ରଭୁ କି ଦୀପୁ କାହା ପ୍ରତି ସେପରି ଭାବନା ନଥିଲା। ସେ ସେମାନଙ୍କୁ କେବଳ ତା ଭାଇର ସାଙ୍ଗ ବ୍ୟତୀତ ଆଉ କିଛି ଭାବିନି। ଦୀପୁ ରାଣୀକୁ ବାହା ହେବ ବୋଲି ରାଣୀର ବୋଉକୁ ଏକା ଥିଲା ବେଳେ ବହୁତ କହିଛି। ରାଣୀ ବୋଉର ଦେହ ଖରାପ ହେବାରୁ ସେ ଦୀପୁ କଥାରେ ରାଜି ହେଇଯାଇଛି ଓ କହିଛି, ଦୀପୁ, ତୁ ତୋ ପରିବାର ଲୋକଙ୍କୁ ପ୍ରସ୍ତାବ ନେଇ ଆସିବାକୁ କହ, ତାପରେ ଆଗକୁ ବଢ଼ିବ। ଏ କଥା ଶୁଣି ଦୀପୁ ପୁରା ବହୁତ ଖୁସି ହେଇଯାଇଛି। ତ ତା ମାଆକୁ ଭଉଣୀକୁ ରାଜି କରେଇ ପ୍ରସ୍ତାବ ଆଣିଛି ରାଣୀ ଘରକୁ। ତାର ମା ଆଉ ଭଉଣୀ ରାଣୀର ଚାକିରି ଦେଖି ପଇସା ଲୋଭରେ ରାଣୀକୁ ଦେଖିବାକୁ ଆସିକି ବାହାଘର ପକ୍କା କରିଦେଇଗଲେ। ଉପରେ ତ ମନା କରିଦେଇଗଲେ କିଛି ଦରକାର ନାହିଁ ବୋଲି, ହେଲେ ମନରେ ପ୍ରବଳ ଲୋଭ ଥିଲା। ବାହାଘର କଥା ଯେବେ ପ୍ରଭୁ ଶୁଣିଲା, ତାର ମନ ବହୁତ ଦୁଃଖ ହେଇଗଲା, କାରଣ ସେ ବି ମନେ ମନେ ରାଣୀକୁ ବହୁତ ଭଲ ପାଉଥିଲା। ତାର ସାଙ୍ଗ ରୋଶନ ଖରାପ ଭାବିବ ବୋଲି ସେ କିଛି କହିପାରି ନଥିଲା। ତାକୁ ଏମିତି ଲାଗୁଥିଲା ଯେମିତି ତାର ହୃଦୟ ତାଠାରୁ ଅଲଗା ହେବାକୁ ଯାଉଛି। ରାତିର ସୁନସାନ ଅନ୍ଧାରରେ ବିଜୁଳି ଘଡ଼ଘଡ଼ି ମାରୁଥିଲା ଓ ରାଣୀ କଥା ଭାବିକି ପ୍ରଭୁ ବହୁତ ମନ ଦୁଃଖ କରିଥିଲା। ତା ପରଦିନ ସକାଳୁ ଦୀପୁର ମା ଫୋନ୍ କରିକି ଯୌତୁକ କଥା ସବୁ କହିଲା। ରାଣୀ ବୋଉ ଏକଥା ଶୁଣି ବହୁତ ମନ ଦୁଃଖ କରିଲା। ରାଣୀକୁ ଏସବୁ କଥା କହି ସାରିବା ପରେ ରାଣୀ ଦୀପୁକୁ ଫୋନ୍ କରି ପଚାରିଲା। ଦୀପୁ ଭଲରେ କଥା ହେବା ପାଇଁ ତାକୁ ଘରକୁ ଡାକିଲା। ରାଣୀ ମନା କରିବାରୁ ଦୀପୁ ଘରେ କେହି ନଥିବା ସୁଯୋଗ ନେଇ ରାଣୀ ପ୍ରତି ଖରାପ ଦୃଷ୍ଟି ରଖି ରାଣୀକୁ ବାଧ୍ୟ କରିଥିଲା ତା ଘରକୁ ଯାଇକି କଥା।
ହେବାକୁ। ରାଣୀ ତା କଥା ମାନି ତା ଘରକୁ ଗଲା ଯୌତୁକ କଥା ହେବାକୁ। କିନ୍ତୁ ଦୀପୁର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ସେ ରାଣୀକୁ ଜବରଦସ୍ତ କରିବାକୁ ଆରମ୍ଭ କରିଦେଲା। ଆଉ ଠିକ୍ ସମୟରେ ପ୍ରଭୁ ଆଉ ରୋଶନ ଦୀପୁର ଘରକୁ କାମରେ ଯାଇଥିଲେ। ବେଲ୍ ବଜେଇଲେ। ଦୀପୁ ସେମାନଙ୍କୁ ଦେଖି ଡରିଗଲା ଆଉ ରାଣୀକୁ ପଛବାଟେ ଯିବା ପାଇଁ କହି କବାଟ ବନ୍ଦ କରିଦେଲା। ରାଣୀ ଲୁଚି ଲୁଚି ଗଲାବେଳେ ପ୍ରଭୁ ଦେଖିଦେଇଥିଲା ଆଉ ପ୍ରଭୁ ମନରେ ରାଣୀ ପ୍ରତି ସନ୍ଦେହ ସୃଷ୍ଟି ହେଇଯାଇଥିଲା। ରାଣୀ ଏକଥା କାହା ଆଗରେ କହିନଥିଲା, କାରଣ ସେ ଭାବୁଥିଲା ଯେ ଦୀପୁ ତା ଭାବି ସ୍ୱାମୀ, ଯଦି ଏସବୁ କହିବା ଲୋକ ଖରାପ ଭାବିବେ, ଆଉ ଦୀପୁ କାଳେ ଯଦି ବାହାଘର ଭାଙ୍ଗିଦେବ ତାହେଲେ ସମାଜ ତାକୁ ଗ୍ରହଣ କରିବ ତ? ଏସବୁ ରାଣୀ ଭାବି ନିଜେ ବିଚଳିତ ଥିଲା। ସେପଟେ ପ୍ରଭୁ ରାଣୀକୁ ଲୁଚିକି ଯିବାର ଦେଖି ତାର ଚରିତ୍ର ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। ଲୋଭୀ ପରିବାର ଦୀପୁର ରାଣୀର ପରିବାର ଉପରେ ଚାପ ପକାଇ ଚାଲିଥିଲେ ଯୌତୁକ ପାଇଁ। ବାହାଘର ଭାଙ୍ଗିଗଲେ ଲୋକଲଜ୍ଜା ଭୟରେ ରାଣୀର ପରିବାର ଯୌତୁକ ପାଇଁ ଟଙ୍କା ଯୋଗାଡ଼ ଆରମ୍ଭ କରିଦେଇଥିଲେ। ଭଲ ହୋଟେଲରେ ବାହାଘର, ସୁନା ହୀରା ଡିମାଣ୍ଡ ପୂରା କରିବା ସେମାନଙ୍କ ପାଖରେ ସମ୍ଭବ ନଥିଲା। ତଥାପି ସେମାନେ ରାଜି ଥିଲେ ଏସବୁ ଦେବାକୁ। ବାହାଘରର ପ୍ରସ୍ତୁତି ଖୁବ୍ ଧୁମଧାମରେ ଚାଲିଥାଏ। ରାଣୀର ପରିବାର ଓ ଦୀପୁର ପରିବାର ସମସ୍ତେ ପୂରା ଖୁସିରେ ଥାନ୍ତି। ପ୍ରଥମ ଦିନ ମେହେନ୍ଦି ରସମ, ତାପରେ ହଳଦୀ ଓ ସଙ୍ଗୀତ, ତାପରେ ବାହାଘର। ସମସ୍ତଙ୍କ ଘରେ କୁଣିଆ ଫୁଲ୍। ପ୍ରଭୁର ଘର ଲୋକଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ଯଦିଓ ସେମାନଙ୍କ ଘର ଲୋକଙ୍କ ବହୁତ ଅହଙ୍କାର ଥିଲା, ତଥାପି ସେମାନେ ବଡ଼ପଣିଆ ଦେଖେଇ ହେବାକୁ ସେମାନେ ସେ ଫଙ୍କସନରେ ଯୋଗ ଦେବାକୁ ଆସିଥିଲେ। କଥା କଥାରେ ସେମାନେ ରାଣୀ ଓ ରାଣୀର ଘର ଲୋକଙ୍କୁ ନୀଚ ଦେଖେଇଥିଲେ। ରାଣୀର ମା କହିଲେ, "ସୋମାଦେବୀ, ବସନ୍ତୁ।" ସୋମାଦେବୀ କହିଲେ, "ବସିବି? କୋଉଠି ବସିବି? ଛି, ଏ ଜାଗା ଏତେ ଅସନା ହେଇଛି, ମୁଁ ବସିବିନି ଏଇଠି। ଆମେ ଏଠିକି ଆସିନଥାନ୍ତୁ, ଖାଲି ପ୍ରଭୁ ବାଧ୍ୟ କଲାରୁ ଏଠିକି ଆମେ ଆସିଛୁ।" ରାଣୀର ମା କହିଲେ, "କ'ଣ ନେବେ, ଥଣ୍ଡା ନା ଗରମ?" ସୋମାଦେବୀ କହିଲେ, "ସେସବୁ କିଛି ଦରକାର ନାହିଁ। ତମ ଝିଅର ବାହାଘର କରିଦେଲ, ଖୁବ୍ ଭଲ କରିଲ। ତୁମ ଝିଅର ରଙ୍ଗଢଙ୍ଗ ଖୁବ୍ ଖରାପ ଥିଲା। କେତେ ବଡ଼ ଲୋକ ଘର ପୁଅ ବଞ୍ଚିଗଲେ।" ଏସବୁ ଶୁଣି ରାଣୀର ମାଆଙ୍କୁ ଖୁବ୍ ବାଧିଲା। ସେ ବହୁତ ମନ ଦୁଃଖ କରିଲେ, କିନ୍ତୁ କିଛି ବି ଖରାପ ଉତ୍ତର ଦେଇନଥିଲେ ସେ ପ୍ରଭୁର ମାଆଙ୍କୁ, ଯେହେତୁ ସେ ସେମାନଙ୍କ ଅତିଥି ଥିଲେ। ଯାହା ହଉ, ସୁରୁଖୁରୁରେ ସବୁ ଦିଆନିଆ ହେଇକି ସବୁ ରସମ ସରିଗଲା, ଆଉ ରହିଲା ଖାଲି ବାହାଘର। 2 ଦିନ ପରେ ବାହାଘର। ଦୁଇ ଜଣଙ୍କ ଘର ଲୋକ କିଣାକିଣିରେ ବ୍ୟସ୍ତ ଥାନ୍ତି। ପ୍ରଭୁ କିନ୍ତୁ ଖୁବ୍ ମନ ଦୁଃଖରେ ଥାଏ। ସେ ତା ପ୍ରେମିକକୁ ତା ମନ କଥା ବି କହିପାରିନଥିଲା, ସେଥିପାଇଁ ସେ ବହୁତ ଦୁଃଖିତ ଥିଲା। ଲୁଚି ଲୁଚି ବହୁତ କାନ୍ଦେ। ସେ ରାଣୀକୁ ବହୁତ ଭଲ ପାଉଥିଲା। ଦୀପୁର ମା ଦୀପୁକୁ କହୁଥିଲା, "ଅଲାଜୁକ, ସୁନ୍ଦର ଝିଅ ଦେଖିକି ବାହା ହେଇଯିବାକୁ ମନ। ମୋ ପାଖରେ କ'ଣ ପୋତା ଧନ ଅଛି ନା କ'ଣ? ତତେ ପୋଷିବି, ତୋ ସ୍ତ୍ରୀକୁ ପୋଷିବି? ଶ୍ୱଶୁର ଘର ଲୋକ ତା ଗୋଟିଏ ଟଙ୍କା ବାହାର କରୁନାହାନ୍ତି। ଗେନ୍ଧା କୋଉଠିକାର। କ'ଣ କରିବି ଏବେ ମୁଁ?" ଓ ମା, କାଇଁ ସେମିତି ହଉଛୁ? ଆରେ ରାଣୀ ପରା ସୁନା ଅଣ୍ଡା ଦିଆ କୁକୁଡ଼ା। ଥରେ ଆମ ହାତ ମୁଠାକୁ ପଳେଇ ଆସୁ, ତାପରେ ଖାଲି ଟଙ୍କା ହିଁ ଟଙ୍କା। ତାର ଚାକିରି ପଇସା ସବୁ ଆମର ବା। ଦୀପୁର ମା କହିଲେ, "ଚୁପ୍ କର ଅଲଜ୍ୟା, ମୁଁ କିଛି ଜାଣିନି। ବାହାଘର ଦିନ ମୋର 20 ଲକ୍ଷ ଟଙ୍କା ନଗଦ ଦରକାର। ଯଦି ସେ ନ ଦେବେ ତାହେଲେ ସେଇଠି ବାହାଘର ଭାଙ୍ଗିଦେବି।" ଓ ମା, କାଇଁ ସେମିତି ହଉଛୁ? ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଖାଲି ସମୟକୁ ଅପେକ୍ଷା କର, ଦେଖ କ'ଣ କରୁଛି ମୁଁ। ହା ହା ହା। ମା ପୁଅ ଦୁହେଁ ଖଟରେ ବସି ମିଠା ଖାଇଲେ। ସେଥିରେ ଗୋଟେ ଛଟିକି ଭଉଣୀକି ମଝିରେ ମଝିରେ ହୁଁ ମାରୁଥିଲା। ଦାସ ଫ୍ୟାମିଲି। ପ୍ରଭୁର ବାପା ଋଷି ଦାସ, ମା ସୋମା ଦାସ, ଭଉଣୀ ଏଲି, ବଡ଼ ଭାଇ ଦିଗୁ ଆଉ ଭାଉଜ ଲିଜା। ପ୍ରଭୁର ବଡ଼ ଭାଇର ନୂଆ ନୂଆ ବାହାଘର ହେଇଥାଏ। ଭାଉଜ ଲିଜା ଖୁବ୍ ଧନୀ ଘରର ଝିଅ, ବହୁ ଯୌତୁକ ଆଣିଥାଏ। ପ୍ରଭୁର ମା ଫୁଲେଇ ହେଇକି ସାଙ୍ଗମାନଙ୍କୁ ଦେଖେଇ ହେଉଥାଏ, "ଏଇ ଦେଖ, ଏ ଖଟ ମୋ ବୋହୂ କାଶ୍ମୀରରୁ ଆଣିଛି, ଏ ଫଟୋ ପ୍ୟାରିସରୁ, ଆଉ ଏ ପାଣି ଡବା ଲାହୋରରୁ। ତାର ଯେତେ ବି ସବୁ ଗହଣା ଆଉ ଡ୍ରେସ୍ ସବୁ ଡିଜାଇନର ବାଲା। କୋଟି କୋଟି ଟଙ୍କାର ଜିନିଷ ମୋ ଘରେ ରଖିବାକୁ ଜାଗା ନାହିଁ।" ସୋମାଦେବୀଙ୍କ ସାଙ୍ଗମାନେ ପରସ୍ପରର ମୁହଁକୁ ଅନେଇ ହସାହସି ହେଉଥାନ୍ତି। ସେମାନେ ଏସବୁ ଫୁଟାଣି ଶୁଣିବାକୁ ଚାହୁଁନଥିଲେ। ଦାସ ପରିବାରର ସମସ୍ତେ ଗର୍ବୀ ଥିଲେ, ଖାଲି ପ୍ରଭୁକୁ ଛାଡ଼ି। ସୋମାଦେବୀ କହୁଥାନ୍ତି, "ବୋହୂ ହେବ ତ ମୋ ବୋହୂ ଲିଜା ପରିକା, ଯେମିତି ସୁନ୍ଦର ସେମିତି ଧନୀ। ମୋ ଘରକୁ ଏମିତି ବୋହୂ ହିଁ ଦରକାର, ଆମ କ୍ଲାସକୁ ମ୍ୟାଚ୍ କରିବା ଭଳି ବୋହୂ।" ଏଲି କହିଲା, "ହଁ ମ, ମୋ ଭାଉଜ ବେଷ୍ଟ ଭାଉଜ।" ଏତିକିବେଳେ ଲିଜାର ଫୋନ୍ ରିଙ୍ଗ ହେଲା। ଲିଜା କହିଲା, "ଏକ୍ସକ୍ୟୁଜ୍ ମି, ମୁଁ କଥା ହେଇକି ଆସୁଛି।" ସାମ୍ନାରୁ ଲିଜାର ମାଆର ଫୋନ୍ ଆସିଥିଲା। କହୁଥିଲା, "ବେବି, କେମିତି ଅଛୁ?" "ମୁଁ ଭଲ ଅଛି ମା, ତୁମେ କେମିତି ଅଛ?" ଲିଜାର ମା କହିଲେ, ତୋ ବାପା ଆଉ ମୁଁ ତତେ ବହୁତ ମିସ୍ କରୁଛୁ। ଲିଜା କହିଲା, ମୁଁ ବି ମା ତୁମକୁ ବହୁତ। ଏ ବୁଢ଼ୀର ବକର ବକର ଶୁଣି ଚିଡ଼ା ଲାଗୁଛି। ଇଚ୍ଛା ହେଉଛି ଦିଗୁକୁ ନେଇକି ଆମେ ବାହାରକୁ ସିଫ୍ଟ ହେଇଯିବୁ, ଏତେ ଲୋକଙ୍କ ସହ ଚଳି ହେବନି। ଲିଜାର ମା କହିଲେ, ଠିକ୍ କରିଛୁ, ଯେତେ ଶୀଘ୍ର ପାରୁଛୁ ଜୋଇଁ ପୁଅଙ୍କୁ ତୋ ସୁନ୍ଦର ତାର ମାୟାଜାଲରେ ପକେଇ ସେଇଠୁ ଅଲଗା ଜାଗାକୁ ନେଇଯା। ତୋ ଗର୍ବୀ ଶାଶୁଙ୍କୁ ପାନେ ହେବ। କେତେ ଦେଖେଇ ହେଉଛି, ଭିକାରୀ ପରିବାର ଝିଅ, ସ୍ୱାମୀ କଳା ବେପାର କରି ପଇସା ରୋଜଗାର କରୁଛି, ସେଥିରେ ଭାରି ଫୁଟାଣି ଛୋଟଲୋକର। ଲିଜା କହିଲା, ହଁ ମା, ଠିକ୍ କହିଛ, ମୁଁ ଦିଗୁଙ୍କୁ ନେଇକି ପଳେଇବି। ଆମେ ଆମର ଭାଗ ନେଇକି ଅଲଗା ବେପାର କରିବୁ। ଏଇଠି କିଏ ରହିବ ୟାଙ୍କ ସାଙ୍ଗରେ? ଛି ଛି ଛି, ମୁଁ ରହିବିନି ଏମାନଙ୍କ ସାଙ୍ଗରେ। ଏଇ ସମୟରେ ଦିଗୁ ରୁମ୍କୁ ହଠାତ୍ ପଶି ଆସିଲା। ଲିଜା ଡରିକି ଫୋନ୍ କାଟିଦେଲା। ଦିଗୁ ପଚାରିଲା, କ'ଣ ହେଲା କି ଡାର୍ଲିଂ, କ'ଣ କରୁଥିଲ? ଲିଜା କହିଲା, ନାଇଁ ମୋ ଧନ, ମୋ ମା ଫୋନ୍ କରିଥିଲେ, ତମ କଥା ବହୁତ ମନେ ପକାଉଥିଲେ। ଓ, ତାହେଲେ ଚାଲ ଆଜି ସନ୍ଧ୍ୟାରେ ଯାଇକି ବୁଲି ଆସିବା ତୁମ ମାଆଙ୍କ ପାଖରୁ। ଓ ଧନ, ସତରେ ତମେ ବହୁତ ଭଲ। ପ୍ରଭୁ ରାଣୀ କଥା ଭାବୁଛି। ସତରେ କ'ଣ ରାଣୀ ଜାଣିପାରୁନି ପ୍ରଭୁ ତାକୁ କେତେ ଭଲ ପାଉଛି? ରାଣୀ ବି ତାକୁ ଯେଉଁ ଲୁଚି ଲୁଚି ଦେଖୁଥିଲା, ସେଇଟା କ'ଣ ତାର ଭଲ ପାଇବା ନଥିଲା? ଯଦି ଭଲ ପାଇବା ଥିଲା, ତାହେଲେ ସେ କେମିତି ଦୀପୁକୁ ବାହା ହେବାକୁ ରାଜି ହେଲା? ଓହୋ, ଏସବୁ ଆଉ ଭାବିପାରିବିନି ମୁଁ, କ'ଣ ଯେ ଭାବୁଛି ମୁଁ। ଏମିତି କହି ବିଚଳିତ ହେଉଥିଲା। ତାର ମନେ ପଡ଼ିଗଲା ରାଣୀକୁ ଲୁଚି ଲୁଚି ଦୀପୁ ଘରୁ ବାହାରୁଥିଲା। ତା ମାନେ କ'ଣ ଦୀପୁ ବାହାଘର ଆଗରୁ? ନା ନା, ଏମିତି ହେବନି। ରାଣୀ ଗୋଟେ ଭଲ ଝିଅ, ସେ ଏମିତି ଭୁଲ କେବେ ବି କରିବନି। ସୋମାଦେବୀ ପ୍ରଭୁର ରୁମ୍ ଭିତରକୁ ଯାଇକି ପ୍ରଭୁ ମୁଣ୍ଡରେ ହାତ ମାରିକି କହିଲେ, ପ୍ରଭୁ, କେତେଦିନ ଆଉ ପାଠ ପଢ଼ିବୁ? ଯା ଟିକେ ବାପା ଆଉ ଭାଇଙ୍କ ଅଫିସରେ ତାଙ୍କୁ ସାହାଯ୍ୟ କର। ଆରେ, ତୋର ଏତେ ବଡ଼ ବିଜନେସ୍, ତୁ ପାଠ ପଢ଼ି କାହା ପାଖରେ ଚାକିରି କରିବୁ କି? ଛି ଛି, ଏସବୁ ତୋତେ ଶୋଭା ପାଏନି। ମା, ମା, ମୁଁ କେତେଥର କହିବି କି ମୁଁ ସେ କଳା ବେପାର କରିବିନି ବୋଲି? ସେ କଳା ଟଙ୍କା ମୋ ଦରକାର ନାହିଁ। ମୁଁ ନିଜେ ପାଠ ପଢ଼ିବି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ଦରକାର ନାହିଁ ମୋର ସେ କଳା ଟଙ୍କା, ଯେଉଁ ଟଙ୍କା ଗରିବ ଲୋକଙ୍କ ତଣ୍ଟି ଚିପି ରୋଜଗାର କରାଯାଏ। ଦେଖ ପ୍ରଭୁ, ତୁ ଏ ଛୋଟ ଲୋକ ରୋଶନ ସାଙ୍ଗେ ମିଶିବା ବନ୍ଦ କର, ନହେଲେ ତୁ ତାଙ୍କ ପରିକା ହେଇଯିବୁ। ସୋମାଦେବୀ କହିଲେ ପ୍ରଭୁକୁ, ମା, ସେମାନେ ଗରିବ ହେଇପାରନ୍ତି, ହେଲେ ସେମାନେ ସ୍ୱାଭିମାନୀ, କାହାର ତଣ୍ଟି ଚିପି ପଇସା ରୋଜଗାର କରନ୍ତିନି। କହିକି ସେଇ ରୁମ୍ରୁ ବାହାରକୁ ପଳେଇଲା। ସୋମାଦେବୀ ମନେ ମନେ ଭାବୁଥିଲେ, ସେ ବଦମାସୀ ରାଣୀ ମନେ ମନେ ଭାବିଥିଲା ମୋ ପୁଅକୁ ପଟେଇ ମୋ ଘର ବୋହୂ ହେବ। ହେ ହେ ହେ, ମୁଁ ସୋମା ଏସବୁ ତା ସାତ ଜନ୍ମ କଟିଗଲେ ବି କରେଇ ଦେବିନି। ଭଲ ହେଲା ସେ ଲୋଭୀ ପରିବାର ସାଙ୍ଗେ ବାହାଘର ହେଉଛି, ତାର ଶାଶୁ ଖଣ୍ଡେ ପାଇବ ପାନେ ଦବ ସେ ବଦମାସୀକୁ। ହା ହା ହା। ସକାଳର ଚଢ଼େଇ ରାବରେ ନିଦ ଭାଙ୍ଗିଲା ପ୍ରଭୁର। ଆଜି ତାର ପ୍ରିୟ ସାଙ୍ଗ ରୋଶନ ଭଉଣୀର ବାହାଘର, ତାକୁ ସକାଳୁ ଯାଇକି କାମରେ ସାହାଯ୍ୟ କରିବାକୁ ପଡ଼ିବ। ଆତ୍ମା କାନ୍ଦୁଥିଲା ରାଣୀର ବାହାଘର ହେଇଯିବ ଆଜି, କିନ୍ତୁ ମନରେ ଟିକେ ବି ଆଶା ଥିଲା କାଳେ ରାଣୀ ତାକୁ ମିଳିଯିବ। ସୁନ୍ଦର ଗୋଟେ ଧଳା ରଙ୍ଗର କୁର୍ତ୍ତା ପିନ୍ଧି ପ୍ରଭୁ ଯିବାକୁ ବାହାରୁଥିଲା। ସୋମାଦେବୀ ଅଟକେଇ ପଚାରିଲେ, କୁଆଡ଼େ ଯାଉଛୁ ବାବା? ଆଜି ରୋଶନ ଭଉଣୀର ରାଣୀର ବାହାଘର। ମା, ମୁଁ ଯାଉଛି, ତାକୁ ଟିକେ କାମରେ ସାହାଯ୍ୟ କରିବି। ଆଉ ଶୁଣ, ତୁମେ ବାପା ଆଉ ଏଲି ଯାଇକି ପହଞ୍ଚିବ। ସୋମାଦେବୀ କହିଲେ, ତତେ ମୁଁ କେତେଥର କହିଛି ସେ ଛୋଟ ଲୋକଙ୍କଠୁ ଦୂରେଇ ରହ ବୋଲି, ତୁ ମୋ କଥା କାହିଁ ଶୁଣୁନୁ? ଆରେ, ସେମାନେ ତୋ ପଇସାର ଲୋଭରେ ତୋ ସାଙ୍ଗେ ମିଶୁଛନ୍ତି। ସେମାନଙ୍କ ଔକାତ ଅଛି ଆମ ସାଙ୍ଗରେ ମିଶିବାକୁ? ତୁ ଯିବୁ ଯଦି ଯା, ଆମେ ସେଠିକି ଯିବୁନୁ। ସେ ବଦମାସ ଝିଅର ବାହାଘରରେ ଆମର ଟିକେ ବି ଯିବାର ଇଚ୍ଛା ନାହିଁ। ଏକଥା ଶୁଣି ରାଗିକି ପ୍ରଭୁ ପଳେଇଲା ରୋଶନ ଘରକୁ। ବାହାଘରର ଧୁମଧାମ ଯୋଜନା ଚାଲିଥିଲା। ଘର ଖୁବ୍ ସୁନ୍ଦର ସଜା ହେଇଥିଲା। ଗୋଟେ ବଡ଼ ଲଜ୍ ବୁକ୍ ହେଇଥିଲା। ରାଣୀ କନ୍ୟା ବେଶରେ ଗୋଟେ ରାଣୀ ପରିକା ଦିଶୁଥିଲା। ପ୍ରଭୁ ରାଣୀକୁ ଦେଖି ପୁରା ତାର ଦିବାନା ହେଇଗଲା ଆଉ ବହୁତ ମନ ଦୁଃଖ କରିଲା। ସେ ସବୁଦିନ ରାଣୀକୁ ପାଇବାର ଆଶା ଆଜି ହରେଇବାକୁ ଯାଉଛି। ବହୁତ ଟଙ୍କା ଖର୍ଚ୍ଚ ସରିଲାଣି। ରୋଶନ, ରାଣୀ, ତାଙ୍କ ପରିବାର ବହୁତ ଚିନ୍ତାରେ ଥିଲେ, କେମିତି କ'ଣ ବାହାଘରଟା ହେଇଯାଉ ଭଲରେ। ଦୀପୁର ପରିବାର କିନ୍ତୁ ବହୁତ ଲୋଭୀ ଥିଲେ। ତାଙ୍କ ମନରେ ଅଲଗା ଯୋଜନା ଥିଲା। ବର ବାହାରିଲା ଘରୁ। ଧୁମଧାମରେ ବରଯାତ୍ରୀମାନେ ନାଚୁଥିଲେ। ବର ଆସିକି ଲଜ୍ ଦୁଆର ମୁହଁରେ ହେଇଛି। ଦୀପୁର ମା ଫରମାଇଶ ଆରମ୍ଭ କରି ହେଇଗଲା, 20 ଲକ୍ଷ ଟଙ୍କା ଦେଲେ ବର ଭିତରକୁ ଯିବ, ନହେଲେ ବର ଏଇଠୁ ଫେରି ପଳେଇବ। ଏକଥା ଶୁଣି ରାଣୀର ଘର ଲୋକଙ୍କ ମୁଣ୍ଡ ଖରାପ ହେଇଗଲା।
କ'ଣ କରିବେ ସେମାନେ? ଏତେ ଟଙ୍କା କୋଉଠୁ ଆଣିବେ? ନଦେଲେ ବର ଫେରିଯିବ, ଝିଅର ବଦନାମ ହେବ, ବନ୍ଧୁ ବାନ୍ଧବ ଲୋକବାକ ଝିଅର ଦୋଷ ଦେବେ, ସବୁ ଛି ଛାକର କରିବେ। ରାଣୀର ବାପା ବୋଉ କାନ୍ଦିକି ଅନୁରୋଧ କରିଲେ ଦୀପୁର ବୋଉକୁ। ଦୀପୁର ମା କିଛି ବି ଶୁଣିଲେନି। କହିଲେ, ମୋ ପୁଅ କ'ଣ ଶସ୍ତା? ତାକୁ ବହୁ ଝିଅ ମିଳିବେ। 2 ଘଣ୍ଟା ସମୟ ଦେଉଛି, ଟଙ୍କା ଯୋଗାଡ଼ କର, ନହେଲେ ବର ଫେରିଯିବ। କିଛି ବି ଶୁଣିବିନି ମୁଁ। କି ମୋ ପୁଅ ଦୀପୁ, ସେ ବି କିଛି ଶୁଣିବନି। ଦୀପୁ ମଧ୍ୟ ଚୁପଚାପ ତାର ମାଆର କଥାକୁ ସମର୍ଥନ କରୁଥାଏ। ରାଣୀ ଯେମିତି ପଚାରିଲା ଦୀପୁକୁ ଟଙ୍କା ବିଷୟରେ, ଦୀପୁ କହିଲା, ହଁ, ଗୋଟିଏ ଜୋଇଁ ମୁଁ, 20 ଲକ୍ଷ ଟଙ୍କା ଦେବେନି ମୋତେ? ବିନା ଡିମାଣ୍ଡରେ ତତେ କ'ଣ ଫ୍ରିରେ ନେଇକି ପୋଷିବି ମୁଁ? ଏସବୁ ଶୁଣି ରାଣୀ ବହୁତ କାନ୍ଦିଲା। ତାର ଗରିବ ଭାଇ ରୋଶନ ଏତେ ଟଙ୍କା କେମିତି ଯୋଗାଡ଼ କରିବ, କୋଉଠୁ ଆଣିବ? ଏ କଥା ପ୍ରଭୁ ଯେବେ ଶୁଣିଲା, ସେ ଦୀପୁ ଉପରେ ବହୁତ ରାଗିଲା ଓ ରୋଶନକୁ କହିଲା, ବ୍ୟସ୍ତ ହଅନି, ଟଙ୍କା ଯୋଗାଡ଼ କରୁଛି, ରହ। ହ୍ୟାଲୋ ମା, କ'ଣ କରୁଛ? ସୋମାଦେବୀ କହିଲେ, କ'ଣ ହେଲା କହ ପ୍ରଭୁ। ମା, 20 ଲକ୍ଷ ଟଙ୍କା ଦରକାର ଅର୍ଜେଣ୍ଟ। ଏତେ ଗୁଡ଼ିଏ ଟଙ୍କା ଏକା ସାଙ୍ଗରେ? ହଉ ରହ, ତୋ ବାପାଙ୍କୁ କହୁଛି ର। Thank you ମା। ହେଲେ ପ୍ରଭୁ, ଏତେ ଗୁଡ଼ିଏ ଟଙ୍କା କ'ଣ କରିବୁ? ମା, ରୋଶନ ଦରକାର ମା। ଓ ହଁ, ଭିକାରୀମାନେ ପୁଣି ଜାଲ ବୁଣିବା ଆରମ୍ଭ କରିଦେଲେ। ସେଗୁଡ଼ା ତତେ ଖାଲି ଲୁଟିବେ ଧନ। ନା ମା ନା, ତମେ ଭୁଲ ବୁଝୁଛ ମା। ରୋଶନ ବହୁତ ଟେନସନରେ ଅଛି ମା। ଯଦି 20 ଲକ୍ଷ ଟଙ୍କା ନଦେବ ତାହେଲେ ବର ଫେରିଯିବ ମା, ଝିଅ ବଦନାମ ହେଇଯିବ ମା। ରମାଦେବୀ କହିଲେ, ଫେରିଯାଉ, ଆମର କ'ଣ ଅଛି? ତାଙ୍କ ଝିଅ ବାଡ଼ୁଅ ରହିଲେ ସେ ବୁଝିବେ। 20 ଲକ୍ଷ ସାଧାରଣ ଟଙ୍କା ନୁହେଁ, ଯାହାକୁ ନାହିଁ ଦେଇଦେବିନି। ତୋ ବାପା ଋଷିବାବୁ କେତେ କଷ୍ଟ କରୁଛନ୍ତି ଜାଣିଛୁ? ଏଠି ଆମର ଅନାଥ ଆଶ୍ରମ ଖୋଲା ହେଇନି, ଟଙ୍କା ଯାହାକୁ ନାହିଁ ତାକୁ ଦେଇଦେବୁ। ହଁ, 5-7 ଲକ୍ଷ ଟଙ୍କା ହେଇଥିଲେ ଚଳିଥାନ୍ତା। ସେ ଛୋଟ ଲୋକ ଘର ଝିଅ ବିଦା ହେଲେ କେତେ, ନହେଲେ କେତେ। ଫୋନ୍ ରଖ ପ୍ରଭୁ, ମୁଁ ବ୍ୟସ୍ତ ଅଛି କହି ରମାଦେବୀ ଫୋନ୍ ରଖିଦେଲେ। ଆଉ ମନେ ମନେ କହିଲେ, ଛୋଟ ଲୋକ ଘର ଝିଅ ଭାବିଥିଲା ମୋର ବୋହୂ ହେବ, ହା ହା ହା। ଫୋନ୍ ପ୍ରଭୁ କାଟିଦେଇ ରୋଶନକୁ କ'ଣ କରିବ ବୋଲି ଭାବୁଥିଲା। ସେତିକି ବେଳେ ରାଣୀ କହିଲା, ମୁଁ ଏଠି ବାହା ହେବିନି, ଏମାନେ ଲୋକ, ମୁଁ ବାଡ଼ୁଅ ରହିଯିବି ପଛେ ବାହା ହେବିନି। ଏକଥା ଶୁଣି ଦୀପୁ ରାଗିଗଲା ଆଉ କହିଲା, ଯାହା କହୁଛୁ ଭଲ କରୁନୁ, ତତେ ଲୋକ ଛି ଛାକର କରିବେ। ରାଣୀର ବର ଫେରେଇ ଦେଲା। ଘର ଲୋକ କାନ୍ଦୁଥିଲେ। ଲୋକମାନେ କଥା ହେବା ଆରମ୍ଭ କରିଦେଲେ, ବିଚାରୀ ରାଣୀର ଭାଗ୍ୟ କେତେ ଖରାପ। ଏ ହେ, ରାଣୀର ମାଆର ଦେହ ଖରାପ ଥିଲା। ଏସବୁ ଦେଖିକି ତାର ମାଆର ଦେହ ଆହୁରି ଖରାପ ହେବାକୁ ଲାଗିଲା। କିଏ ବାହା ହେବ ମୋ ଝିଅକୁ କହି ଭୋ ଭୋ ହେଇକି କାନ୍ଦୁଥିଲେ। ରାଣୀର ପରିବାରରେ ଯେମିତି ଚଡ଼କ ପଡ଼ିଗଲା। ସେହି ମୁହୂର୍ତ୍ତରେ ଗୋଟିଏ ଶବ୍ଦ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବାହା ହେବି ରାଣୀକୁ। ଯଦି ଆପଣମାନଙ୍କର କିଛି ଅସୁବିଧା ନଥାଏ, ତାହେଲେ ମୁଁ ବାହା ହେବି ରାଣୀକୁ। ଏକଥା ପ୍ରଭୁ କହୁଥିଲା। ରୋଶନ ରାଣୀର ପରିବାର ମନା କରିଲେ, କାରଣ ସେମାନେ ପ୍ରଭୁର ମାଆଙ୍କୁ ଖୁବ୍ ଭଲସେ ଜାଣିଥିଲେ। ସୋମାଦେବୀ ଯେ କେତେ ଅହଙ୍କାରୀ ମଣିଷ, ସେଇଟା ସମସ୍ତେ ଜାଣିଥିଲେ। ପ୍ରଭୁ କହିଲା, ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ। ମୋ ଫ୍ୟାମିଲି କଥା ମୁଁ ବୁଝିବି। ମୋ ବାପା ମାଆଙ୍କୁ ମୁଁ ବୁଝେଇଦେବି। ସେ କଥା କହିସାରି ସେ ସୋମାଦେବୀ ଓ ଋଷିବାବୁଙ୍କୁ ବହୁତ ଫୋନ୍ ଲଗେଇଲା, ହେଲେ ଦୁଇ ଜଣ ଫୋନ୍ ଉଠେଇଲେନି। କାରଣ ସେମାନେ ଭାବୁଥିଲେ କି ପ୍ରଭୁ ବୋଧେ ଟଙ୍କା ମାଗିବାକୁ ଫୋନ୍ କରିଛି ସେ ଗରିବ ଲୋକଙ୍କୁ ଦେବା ପାଇଁ। ଯେତେ ଫୋନ୍ କରିଲେ ବି ଉଠେଇଲେନି। ଏପଟେ ରୋଶନ ରାଣୀକୁ ବୁଝାଉଥିଲା ପ୍ରଭୁକୁ ବାହା ହେବାକୁ। ହେଲେ ରାଣୀ କହୁଥିଲା, ତୁମେ କ'ଣ ଜାଣିନ ଭାଇ, ମୁଁ କାହିଁକି ପ୍ରଭୁକୁ ବାହା ହେଇପାରିବିନି? ତୁମେ କ'ଣ ତାଙ୍କ ବାପା ମାଆଙ୍କ କଥା ଜାଣିନ ଭାଇ? ସାରା ଜୀବନ ଏକା ରହିଯିବି, ବାପା ମାଆଙ୍କ ସେବା କରିବି ପଛେ ଆଉ ବାହା ହେବିନି ଭାଇ। ମୋତେ ବାଧ୍ୟ କରନି ଭାଇ କହିକି ଭୋ ଭୋ ହେଇକି କାନ୍ଦିଲା। ରୋଶନ କହିଲା, କିଛି ହେବନି, ମୋ ଭଉଣୀ ଉପରେ ମୋର ଭରସା ଅଛି, ସେ ସବୁ ସମ୍ଭାଳିଦେବ। ଏସବୁ ଶୁଣି ରାଣୀ ଚୁପ୍ ରହିଲା ଓ ବାହାଘରକୁ ସମର୍ଥନ ଦେଲା। ରାଣୀର ପରିବାର ଟିକେ ଖୁସି ହେଲେ। ଏପଟେ ପ୍ରଭୁର ପରିବାର କେହି ଫୋନ୍ ଉଠେଇଲେନି। ପ୍ରଭୁ ନିଜେ ନିଜେ ସ୍ଥିର କରିନେଲା ସେ ରାଣୀକୁ ହିଁ ବାହା ହେବ। ଏତେ ଦିନର ଭଲ ପାଇବା ଭଗବାନ ଶୁଣିଛନ୍ତି, ପ୍ରକୃତ ଯୋଡ଼ିକୁ ଆଜି ମିଶେଇବାକୁ ଚାହୁଁଛନ୍ତି। ପ୍ରଭୁକୁ ରାଣୀ ବ୍ୟତୀତ ଆଉ କିଛି ଦେଖାଗଲାନି। ପଣ୍ଡିତ ଆଉ ସବୁ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସେମାନଙ୍କ ବାହାଘର ହେଲା। ସମସ୍ତେ ପ୍ରଭୁର ମହାନ ଗୁଣ ପାଇଁ ପ୍ରଭୁର ବହୁତ ପ୍ରଶଂସା କରୁଥିଲେ। ରୋଶନ କାନ୍ଦି କାନ୍ଦି କହୁଥିଲା, ତୁ ଆଜି ମୋ ଉପରେ ଆହୁରି ଗୋଟେ ଉପକାର କରିଦେଲୁ। ପ୍ରଭୁ ମୋତେ ତୋ ପାଖରେ ସବୁଦିନ ପାଇଁ ଋଣୀ କରିଦେଲେ। କେମିତି ତୋ ଋଣ ଶୁଝିବି ଜାଣିପାରୁନି ଭାଇ। ଦେଖିବୁ, ସମୟ ଆସିଲେ ତୋର ଗୋଟି ଗୋଟି ସବୁ ଋଣ ଶୁଝିଦେବି ମୁଁ କହିକି ରୋଶନ କାନ୍ଦିକି କୁଣ୍ଢେଇ ପକେଇଲା ପ୍ରଭୁକୁ। ପ୍ରଭୁ କିନ୍ତୁ ରାଣୀକୁ ପାଇ ବହୁତ ଖୁସି ଥିଲା। ବାହାଘର ସରିକି ବରକନ୍ୟା ବିଦା ହେବାର ଯୋଜନା ହେଲା। ଏତେ ବଡ଼ ବିପଦରୁ ପ୍ରଭୁ ରାଣୀର ପରିବାରକୁ ବଞ୍ଚେଇ ପ୍ରଭୁ ରାଣୀର ବାପା ମାଆଙ୍କ ଆଖିରେ ବହୁତ ମହାନ ହେଇଯାଇଛି। ରାଣୀ ବାହା ହେଇ ତା ବାପା ବୋଉକୁ ଛାଡ଼ିକି ଯିବାର ଯେତିକି ଦୁଃଖ, ତାଠୁ ବେଶୀ ଡର ଲାଗୁଛି ତାକୁ ପ୍ରଭୁର ପରିବାର ଲୋକଙ୍କ କଥା ଭାବିକି। କେମିତି ବ୍ୟବହାର କରିବେ ସେ ରାଣୀ ସହ, ଯେବେ ଜାଣିବେ କି ରାଣୀକୁ ପ୍ରଭୁ ବାହା ହେଇକି ଯାଉଛି ବୋଲି। ସେମିତିରେ ତ ସେ ରାଣୀକୁ ବହୁତ କଥା ଶୁଣାନ୍ତି ସେ ଗରିବ ଘରର ଝିଅ ବୋଲି।
କ'ଣ କରିବ ରାଣୀ? ପ୍ରଭୁ କହିଲା, କ'ଣ ହେଲା ରାଣୀ? କ'ଣ ଭାବୁଛ? ମୋ ମାଆଙ୍କ କଥା ନା? ମୁଁ ସେସବୁ ବୁଝିବି, ତୁମେ ଚିନ୍ତା କରନା। ପ୍ରଭୁ ରାଣୀ କାରରେ ବସି ଯାଇକି ପହଞ୍ଚିଲେ ସୋମାଙ୍କ ଘରେ, ମାନେ ଦାସ ପରିବାରର ସାମ୍ନାରେ ଗାଡ଼ି ରହିଲା। ସୋମାଦେବୀ କହିଲେ, କାଲି ରାତିରୁ ଗୋଟେ ପିଲା ଘରକୁ ଆସିନି ଏ ପର୍ଯ୍ୟନ୍ତ। ସେ ଛୋଟଲୋକ ଘରର ଲୋକମାନେ ତାକୁ ଆଉ କେଉଁ କାମରେ ଲଗେଇ ଦେଇନାହାନ୍ତି ତ? ଋଷିବାବୁ କହିଲେ, ସୋମା ମ୍ୟାଡ଼ାମ, ତୁମ ଗେହ୍ଲା ପୁଅର କ'ଣ ଦେଖା ନାହିଁ? କୁଆଡ଼େ ଗଲା କି? ଅଫିସ ତ ଦିନେ ଯିବାର ନାହିଁ, ସବୁବେଳେ ଖାଲି ୟୁନିଭର୍ସିଟି ଯାଉଛି। ଖାଲି ବୁଲିବ ଆଉ ଲୋକଙ୍କ ସେବା ପାଇଁ ଟଙ୍କା ଦରକାର ଅଛି କହି ବର୍ବାଦ କରିବ, ତା ଛଡ଼ା ଆଉ କିଛି ନାହିଁ। କାଲି ମୋତେ 20 ଲକ୍ଷ ଟଙ୍କା ମାଗୁଥିଲା, ମୁଁ ଦେଲିନି। ମୁଁ କ'ଣ ଧର୍ମଶାଳା ଖୋଲିଛି ନା କ'ଣ ଖାଲି ଟଙ୍କା ବାଣ୍ଟିବି? ସୋମାଦେବୀ କହିଲେ, ଠିକ୍ କରିଛ ଦେଇନ। ସେ ଛୋଟଲୋକ ମୋ ପୁଅର ଫାଇଦା ଉଠାଉଛନ୍ତି। ପାଖରେ ଆସିକି ଦିଗୁ, ଲିଜା ଓ ଏଲି ଛିଡ଼ା ହେଲେ ଆଉ ସମସ୍ତେ ମିଶିକି ଚା ପିଉଥିଲେ। କଲିଂ ବେଲ୍ ବାଜିଲା। ସୋମାଦେବୀ ଅର୍ଡ଼ର ଦେଲେ ଚାକରକୁ କବାଟ ଖୋଲିବା ପାଇଁ। ସମସ୍ତେ କହିଲେ, ଆରେ ପ୍ରଭୁ, ତୁ ଏତେବେଳେ ଆସିଲୁ? ଆ, ଚା ପିଇବୁ ଆ। ପ୍ରଭୁ ଟିକିଏ କଡ଼େଇ ଯିବାରୁ ପଛରେ ରାଣୀ କନ୍ୟା ବେଶରେ ଛିଡ଼ା ହେଇଥିଲା। ସବୁ ଦେଖି ସମସ୍ତେ ଅବାକ୍। ପ୍ରଭୁ ଗତ ରାତିରେ ଘଟିଯାଇଥିବା ସମସ୍ତ ଘଟଣା କହିଲା ଓ ରାଣୀକୁ ଘରକୁ ନେବାକୁ ହାତ ଧରି ଆଗକୁ ବଢ଼ୁଥିଲା ତ ସୋମାଦେବୀ କହିଲେ, ରହିଯା, ତୁମ ପାଇଁ ମୋ ଘରେ ଜାଗା ନାହିଁ। ପ୍ରଭୁ, ଏ ଝିଅକୁ ଯୋଉଠୁ ଆଣିଥିଲୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ। ପ୍ରଭୁ କହିଲା, ମା, ମୁଁ ରାଣୀକୁ ବାହା ହେଇସାରିଛି। ସେ ଏବେ ମୋର ସ୍ତ୍ରୀ। ମୁଁ ଯୋଉଠି ରହିବି ସେ ସେଇଠି ବି ରହିବ। ସୋମାଦେବୀ କହିଲେ, ହେ, ବନ୍ଦ କର ସେ ନାଟକ। ସେ ବାହାଘରକୁ ମୁଁ ମାନେନି। ଦେଖ ପ୍ରଭୁ, ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ଏ ଛୋଟଲୋକର ଝିଅକୁ ତା ଘରେ ଛାଡ଼ିକି ଆସେ। ଋଷି ଦାସ କହିଲେ, ହେ, ତୁମମାନଙ୍କ ନାଟକ ଏବେ ବନ୍ଦ କର ଆଉ ବାହାରି ଯାଅ ଏ ଘରୁ ମୋର। ଏ ଝିଅ ଭଲ ବଡ଼ ଘର ଟୋକା ଦେଖିକି ଫସେଇ ଦେଲୁ ନାହିଁ? ତୁ କ'ଣ ଭାବିଛୁ ଏ ବାହାଘରକୁ ମୁଁ ମାନିନେବି? ପ୍ରଭୁ କହିଲା, ବନ୍ଦ କର ବାପା, ସେତିକି ଥାଉ। ରାଣୀ ମୋର ସ୍ତ୍ରୀ, ତାକୁ ଏମିତି କହିବାର ମୋର ଟିକେ ବି ଅଧିକାର ନାହିଁ। ଋଷି ଦାସ କହିଲେ, ସ୍ତ୍ରୀ? ତୋର ଔକାତ କ'ଣ ବେ? ଟଙ୍କାଟିଏ ରୋଜଗାର କରିବାର କ୍ଷମତା ଅଛି ତୋର? ମୋ ଟୁକୁଡ଼ାରେ ତୋର ଏସବୁ ସାହାବଜାଦା ଇଚ୍ଛା ପୂରଣ କରୁଛୁ। ଗୋଟିଏ ଟଙ୍କା ରୋଜଗାର ନାହିଁ, ଫୁଟାଣି କଥା ଗପିଲା। ପ୍ରଭୁ କହିଲା, ଥାଉ ବାପା, ବନ୍ଦ କର। ଦିଗୁ କହିଲା, ପ୍ରଭୁ, ତୁ ଏ ଛୋଟଲୋକ ଝିଅର ପାଇଁ ବାପାଙ୍କ ମୁହଁରେ ଜବାବ ଦେଉଛୁ? ତୁ ଜାଣିଛୁ ତୁ କ'ଣ କରୁଛୁ? ପ୍ରଭୁ କହିଲା, ବନ୍ଦ କର ଭାଇ ତୁମର ସେ କଥା। ତୁମ ନିଜ ସ୍ତ୍ରୀକୁ ଦେଖିଛ, ସେ କେମିତି? ସେ ଜଣେ ଭଲ ଝିଅ କି ନୁହଁ, ତାପରେ ମୋତେ କହିବ। ଋଷି ଦାସ କହିଲେ, ଓ ବନ୍ଦ କର ତୋ ବକବାସ, ବାହାରିଯା ମୋ ଘରୁ। ପ୍ରଭୁ କହିଲା, ହଁ, ମୋର ବି ଇଚ୍ଛା ନାହିଁ ଏ ଘରେ ରହିବାକୁ, ଯାଉଛି ମୁଁ। କିଛି ସମୟ ପାଇଁ ସୋମାଦେବୀ ଚିନ୍ତା କରିଲେ ଆଉ ମନେ ମନେ ଭାବିଲେ, ଯଦି ଏ ଝିଅ ସହ ମୋ ପୁଅ ପଳାଏ ଘର ଛାଡ଼ି, ତାହେଲେ ସବୁଦିନ ପାଇଁ ମୋ ପୁଅ ମୋଠୁ ଅଲଗା ହେଇଯିବ ଆଉ ଏ ଛୋଟଲୋକ ଝିଅ ରାଣୀ ମୋ ପୁଅକୁ ତା ହାତ ମୁଠାରେ ନଚେଇବ। ନା ନା, ଏମିତି ହେଇପାରିବନି। ମୋତେ କିଛି କରିବାକୁ ପଡ଼ିବ। ଏ ଝିଅକୁ ମୁଁ ଏ ଘରେ ରଖିବି ଆଉ ଧୀରେ ଧୀରେ ତାଙ୍କ ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି କରିବି। ତାପରେ ଧକ୍କା ଦେଇକି ଏ ଝିଅକୁ ମୁଁ ଏ ଘରୁ ବାହାର କରିଦେବି। ହଁ ହଁ, କ'ଣ କରିବି ଏବେ? ଓହୋ। ସୋମାଦେବୀ କହିଲେ, ଋଷିବାବୁଙ୍କୁ ଚୁମୁଡ଼ି ଦେଇକି କହିଲେ, ବନ୍ଦ କର। ସେ ଆମ ପୁଅ। ଭୁଲ କରିଲେ ବି ସେ ଏଇ ଘରେ ରହିବ। କୁଆଡ଼େ ଯିବ ସେ? ମୁଁ କ'ଣ ତାକୁ ଛାଡ଼ିକି ରହିପାରିବି? ନା ନା, ମୋ ପୁଅ ଏଇ ଘରେ ରହିବ। ସମସ୍ତେ ଶୁଣି ଏକଥା ଅବାକ୍। ସୋମାଦେବୀ କ'ଣ ହଠାତ୍ ପରିବର୍ତ୍ତନ? ଏଲି କହିଲା, ମା, ତମେ କ'ଣ କହୁଛ? ଏ ଝିଅକୁ ମୁଁ କେବେ ଭାଉଜ ଭାବେ ସ୍ୱୀକାର କରିବିନି। ଛି, ଏ ମୋର ଭାଉଜ ହେବାର ଯୋଗ୍ୟ ନୁହଁ। ସୋମାଦେବୀ କହିଲେ, ଚୁପ୍ କର ଏଲି, ଭିତରକୁ ଯା, ତତେ କେହି ପଚାରି ନାହାନ୍ତି। ଏଲି ମୁହଁ ମୋଡ଼ି ଘର ଭିତରକୁ ପଳେଇଲା। ଦିଗୁ ଆଉ ତା ସ୍ତ୍ରୀଙ୍କର ଏଥିରେ କିଛି ଯାଏ ଆସେ ନାହିଁ। ସେମାନେ ନିଜ କଥା ଚିନ୍ତା କରୁଥିଲେ ଆଉ ରାଣୀକୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ଲିଜା ଦିଗୁକୁ କହୁଥାଏ, ଦେଖୁଛ ତୁମ ଗୁଣବନ୍ତ ଭାଇ କେମିତି କାମ କରିଛି? ଛି ଛି, ତୁମ ଘର ଲୋକ ଏମିତି ଦୋମୁହାଁ। ଛାଡ଼, ମୋର କ'ଣ ଅଛି? ତମ ମା ଯେମିତି ତାଙ୍କୁ ସେମିତି ବୋହୂ ମିଳିଯାଇଛି। ସୋମାଦେବୀ ପୁଅ ଓ ବୋହୂକୁ ଘରକୁ ନେଲେ। ହେଲେ ରାଣୀକୁ ଦେଖି ମନେ ମନେ ରକ୍ତ ଚାଉଳ ଚୋବାଉଥିଲେ ଆଉ ଭାବୁଥିଲେ, ନାଗୁଣୀ ଲାଞ୍ଜରେ ହାତ ମାରିଛୁ ମାନେ ଚୋଟ ଖାଇବୁ ଲୋ ଝିଅ। କିଛି ଦିନ ଅପେକ୍ଷା କର, ଆପେ ଆପେ ସବୁ ବୁଝିଯିବୁ। ରାଣୀ ଓ ପ୍ରଭୁ ରୁମ୍ ଭିତରକୁ ଗଲେ ଆଉ ପ୍ରଭୁ ରାଣୀକୁ କହିଲା, ଖରାପ ଭାବନି ମୋତେ। ମୋ ପରିବାର ପାଇଁ ମୁଁ ତମ ପାଖେ ଲଜ୍ଜିତ। ଆଜି ଯାହା ସବୁ ହେଲା ସେସବୁ ହବାର ନଥିଲା। ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ଦେଖିବ, ଦିନ ଆସିବ ସମସ୍ତେ ତମକୁ ଭଲ ପାଇବେ। ମୁଁ ସେ କଥା ଭାବୁନି ପ୍ରଭୁ, ମୁଁ ବାସ୍ ଚିନ୍ତା କରୁଛି କିପରି ମୁଁ ସମସ୍ତଙ୍କ ମନ ଜିତିପାରିବି। ଓହୋ ରାଣୀ, ତୁମର ଏଇ ଗୁଣ ପାଇଁ ତୁମକୁ ମୁଁ ବହୁତ ଭଲ ପାଏ। ଏ କଥା ରାଣୀ ଶୁଣିକି ପ୍ରଭୁ ପାଖକୁ ଲାଜେଇଗଲା ଆଉ ପଚାରିଲା, ଭଲ ପାଅ ମାନେ? ତମେ କ'ଣ ମୋତେ ଆଗରୁ ଭଲ ପାଉଥିଲ?
ହଁ ରାଣୀ, ହଁ, ତମକୁ ମୁଁ ଆଗରୁ ବହୁତ ଭଲ ପାଏ। ଏକଥା ମୁଁ କେବେ କହିପାରିବିନି ତୁମକୁ, କାଳେ ତୁମେ ଖରାପ ଭାବିବ। ଆଜି ତୁମକୁ ମୋ ସ୍ତ୍ରୀ ଭାବରେ ପାଇକି ବହୁତ ଖୁସି। ଭଗବାନ ମୋ କଥା ଶୁଣିଛନ୍ତି। I love you ରାଣୀ, ମୁଁ ତମକୁ ବହୁତ ଭଲ ପାଏ, କହିକି ରାଣୀକୁ ପାଖକୁ ଟାଣି ଆଣି ରାଣୀର ଓଠରେ ଏକ ଚୁମ୍ବନ ଆଙ୍କି ଦେଇଥିଲା ପ୍ରଭୁ। ବାସ୍, ତାପରେ ଦୁହେଁ ମାତି ଯାଇଥିଲେ ପ୍ରକୃତିର ଯୌବନ ଖେଳରେ। ରାଣୀ ବି ମନେ ମନେ ପ୍ରଭୁକୁ ଭଲ ପାଉଥିଲା। ଦୀପୁ ଆଉ ତା ମା ପୁରା ରାଗିକି ନିଆଁ। ସେ ରାଣୀର ଏତେ ସାହସ, ସେ ବର ଫେରେଇ ଦେଲା। ତୁମେ ବ୍ୟସ୍ତ ହୁଅନି ମା, ବାହା ହେଇଗଲା ତ କ'ଣ ହେଲା? ସେ ରାଣୀ କଣ୍ଢେଇର ଚାବି ପରା ମୋ ପାଖରେ ଅଛି। ହା ହା ହା, ଯେତେବେଳେ ଚାବି ମୋଡ଼ିବି ସେତେବେଳେ ମୋ ପାଖେ ଟଙ୍କା ଅଜାଡ଼ିବ। ଏତକ କହିକି ବାହାଘର ପୂର୍ବରୁ ଦୀପୁର ଘରକୁ ଯେତେବେଳେ ରାଣୀ ଯାଇଥିଲା ଯୌତୁକ କଥା କହିବାକୁ, ଦୀପୁ ତାର ଓ ରାଣୀର କିଛି ଭିଡ଼ିଓ ଲୁଚେଇକି କରିଦେଇଥିଲା। ସେଇ ଭିଡ଼ିଓ ଦେଖି ମନେ ମନେ ସ୍ମିତ ହାସ୍ୟ ଦେଉଥିଲା ଆଉ କହୁଥିଲା, ବଡ଼ ଘରର ବୋହୂ ହେଇକି ଖୁସିରେ ରହିବୁ ଭାବୁଛୁ କି ରାଣୀ? ହା ହା ହା, ରଖେଇ ଦେବିନି। ଏତେ ପରିସ୍ଥିତି ଦେଇକି ଗତି କରି ସାରିଲା ପରେ ଏବେ ପ୍ରଭୁ ଓ ରାଣୀ ଜୀବନରେ ଖୁସିର ଲହରୀ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ନାଗୁଣୀ ଶାଶୁ ସୋମା ଦାସ ମନେ ମନେ ପରପଞ୍ଚ କରିବା ଆରମ୍ଭ କରିସାରିଲେଣି, କେମିତି ରାଣୀକୁ ବେଜିତ କରି ନିଜ ଘରୁ ବାହାର କରିବେ। ଓ ଆରପଟେ ଦୀପୁ ଯାହାକୁ ରାଣୀ ବାହା ବେଦୀରୁ ଫେରେଇ ଦେଇଥିଲା, ପ୍ରତିଶୋଧ ନେବ ବୋଲି ରାଗରେ ଗରଗର ହେଉଥିଲା। ସୋମାଦେବୀ କହିଲେ, ମନେ ମନେ ନିଜକୁ କହୁଥାନ୍ତି, ଝିଅ, ତୁ ବହୁତ ଚାଲାକି କରିକି ବାହା ହେଇଛୁ ନା ମୋ ପୁଅକୁ? ଅପେକ୍ଷା କର, ତୁ ଏ ସୋମା ଦାସକୁ ଜାଣିନୁ। ସେ ଯେତିକି ଭଲ ତାଠୁ ବେଶୀ ଖରାପ। ଏମିତି ବାହାର କରି ଫୋପାଡ଼ିବି ଯେ ମୋ ଘରୁ, ଯେମିତି ଚାଉଳରୁ ଗୋଡ଼ିକୁ ବାହାର କରନ୍ତି। ନାଗୁଣୀ, ମୁଁ ନାଗୁଣୀ। ଏ ନାଗୁଣୀ ଦେହରେ ଲାଗିଛୁ ମାନେ ଚୋଟ ଖାଇବୁ। ଲିଜା, ରାଣୀର ବଡ଼ ଯା, ମନେ ମନେ ବହୁତ ଖୁସି। ଘରେ ଯେହେତୁ ସମସ୍ତେ ଟେନସନରେ ଅଛନ୍ତି, ଫୋନ୍ କରିକି ସାଙ୍ଗେ ସାଙ୍ଗେ ତା ମାଆକୁ ଜଣେଇଲା, ହ୍ୟାଲୋ ମା, ଜାଣିଛୁ କ'ଣ ହେଇଛି ଆମ ଘରେ? ମୋ ଦିଅର ଟୋକା ସେ ଛୋଟ ଲୋକ ଘରର ଝିଅ ରାଣୀକୁ ବାହା ହେଇଯାଇଛି। ଦୁଲାରୀ କହିଲା, ସତରେ ନା କ'ଣ? କେବେ ହେଲା ଏସବୁ? ଲିଜା କହିଲା, ଆଜି ସକାଳେ ମା। ଦୁଲାରୀ କହିଲା, ତୋ ଶାଶୁ ଯୋଉ ଫୁଟାଣି ଛାଡ଼େ କି ମୋର ଏତେ ବଡ଼ ସମ୍ଭ୍ରାନ୍ତ ପରିବାର ବୋଲି, ଏବେ ନାମ ନେବ। ବେଜିତ ହେବାରୁ କେହି ଅଟକେଇ ପାରିବେନି ତାଙ୍କୁ। ଲିଜା କହିଲା, ହଁ ମା, ଠିକ୍ କହିଛ, ସେ ରଙ୍ଗେଇ ବୁଢ଼ୀ ପାଇଁକି ଠିକ୍ ହେଇଛି। ଦୁଲାରୀ କହିଲା, ଦେଖ ମା, ତୋ ଦିଅର ବି ବାହା ହେଇଗଲାଣି। ଏବେ ଜଣା ନାହିଁ ତାର ସ୍ତ୍ରୀ କେମିତି। ଛୋଟ ଲୋକ ଘରର ଝିଅ ମାନେ ବହୁତ ଚାଲାକି ହେଇଥାନ୍ତି। ବାହାନା କରି ଶାଶୁ ଶ୍ୱଶୁରଙ୍କୁ ହାତେଇ ନେବାକୁ ବେଶୀ ସମୟ ଲାଗିବନି। ତା ପୂର୍ବରୁ ତୁ ଆମର ଦିଗୁବାବୁଙ୍କୁ ଶିଖେଇ ତମ ସମ୍ପତ୍ତିର ଭାଗ ନେଇକି ଅଲଗା ଘର କି ପଳାଅ ସେଠାକୁ। ଲିଜା କହିଲା, ହଁ ମା, ତମେ ଠିକ୍ କହିଛ, ଏମାନଙ୍କ ସହ ମୁଁ ରହିପାରିବିନି ଏକାଠି। ଦୁଲାରୀ କହିଲା, ତତେ ଏତେ ସମୟ କ'ଣ ଲାଗୁଛି ଜୋଇବାବୁକୁ ପଟେଇବାକୁ? ତୁ ବା ଗୋଟେ ଝିଅ, ସେ ବି ପୁଣି ସୁନ୍ଦରୀ, କ'ଣ ମୋଠୁ କିଛି ଶିଖିପାରିଲୁନି କେମିତି ସ୍ୱାମୀକୁ ହାତରେ ରଖାଯାଏ? ହା ହା ହା। ଲିଜା କହିଲା, ଓ ମା, ତମେ ବି ନା କିଛି ବି। ହଉ, ଆଜି ଆସ ଆମ ଘରକୁ, ବଡ଼ ତମାସା ତ ନିହାତି ହେବ ଆମ ଘରେ, ଏବେ ତ ଲାଗି ରହିବ ଆଉ। ହା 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 ହା। ଦୁଲାରୀ କହିଲା, ନିଶ୍ଚିତ ଯାଇକି ପହଞ୍ଚିବି ମା, ଅପେକ୍ଷା କର। ସକାଳୁ ସକାଳୁ ରାଣୀ ଗାଧେଇ ନୂଆ ବୋହୂ ଭେଷରେ ଖୁବ୍ ସୁନ୍ଦର ଦିଶୁଥିଲା। ପ୍ରଭୁ ଦେଖିକି ତାକୁ ଏମିତି ରୂପରେ ପୁଣି ବେଡ଼କୁ ଟାଣିନେଲା। ରାଣୀ ଲାଜେଇ ଯାଇକି କହିଲା, ଛାଡ଼, କିଏ ଦେଖିଦେବ। ପ୍ରଭୁ କହିଲା, ଯିଏ ଦେଖିବ ଦେଖୁ, ମୁଁ କ'ଣ ପର ସ୍ତ୍ରୀକୁ ଧରିଛି? ମୁଁ ତ ମୋ ନିଜ ସ୍ତ୍ରୀକୁ ଧରିଛି। ଏତିକି ବେଳେ କବାଟ ଠକ୍ ଠକ୍ ହେଲା। ପ୍ରଭୁ ଓ ରାଣୀ ଚମକି ପଡ଼ିଲେ। ପ୍ରଭୁ ବେଡ଼ରୁ ଉଠିକି ବାଥରୁମକୁ ପଳେଇଲା। ରାଣୀ ଆସିକି କବାଟ ଖୋଲିଦେଲା କି ସୋମାଦେବୀ ବାହାରେ ଛିଡ଼ା ହେଇଛନ୍ତି। ରାଣୀ କହିଲା, ଆସନ୍ତୁ ମା ଭିତରକୁ, କିଛି କାମ ଥିଲା କି? ଏତେ ସକାଳୁ ମୋତେ ଡାକିଲେନି, ମୁଁ ଯାଇଥାନ୍ତି ଆପଣଙ୍କ ପାଖକୁ। ସୋମାଦେବୀ କହିଲେ, ଥାଉ ଥାଉ, ତୋର ସେ ସୁହାଗ ମୋତେ ଦରକାର ନାହିଁ। ମୁଁ କ'ଣ ମୋ ଘରକୁ ଆସିବାକୁ ତତେ ପଚାରିକି ଆସିବି? ଏବେ ମୋ ପୁଅର ରୁମ୍କୁ ଆସିବାକୁ କ'ଣ ତୋର ପରମିସନ୍ ନେବି? ରାଣୀ କହିଲା, ନାଇଁ ମା, ମାନେ ମୁଁ କ'ଣ କହୁଥିଲି କି? ସୋମାଦେବୀ କହିଲେ, ହେ, ବନ୍ଦ କର ସେ ନାଟକ। ତୁ କ'ଣ କହିବୁ ମୋତେ? ତୁ ଏ ନାଟକ ମୋ ପୁଅ ପାଖରେ ଦେଖେଇବୁ, ମୋ ପାଖରେ ନୁହଁ। ମୁଁ ମଣିଷକୁ ଠିକ୍ସେ ଜାଣେ କିଏ କ'ଣ। ଏସବୁ ଶୁଣିକି ରାଣୀ ବହୁତ କାନ୍ଦିଲା, ବହୁତ ମନ ଦୁଃଖ ହେଲା ତାର। ପ୍ରଭୁ ବାଥରୁମରୁ ଆସିଲା, ମାଆକୁ ଦେଖିକି ପଚାରିଲା, ଆରେ ମା, ଏତେ ସକାଳୁ କ'ଣ କାମ ଥିଲା କି ମୋ ପାଖରେ? ହଁ, ନୂଆ ବୋହୂ ବାହାଘର ଯେମିତି ବି ହେଉ ରସମ ତ କରିବାକୁ ପଡ଼ିବ ନା। ତମେ ତ ଶୋଇବ ଡେରି ପର୍ଯ୍ୟନ୍ତ, ସକାଳେ ଚା ଜଳଖିଆ କେମିତି ହେବ କିଏ ବୁଝିବ? ରାଣୀ କହିଲା, ହଁ ମା, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ସୋମାଦେବୀ କହିଲେ, ହଉ ହଉ, ଆସେ, ତୋ ଶାଶୁ ଏତେ ବି ଖରାପ ନୁହଁ ବା, ପୁଅ ଆଗରେ ଦେଖେଇ ହେଇକି କହିଲେ ଶାଶୁ। ରାଣୀ କିନ୍ତୁ ଠିକ୍ ବୁଝିପାରିଲା ତାଙ୍କ ଉଦ୍ଦେଶ୍ୟ, କିନ୍ତୁ ଚୁପ୍ ରହିଲା। ପ୍ରଭୁ କହିଲେ, ଦେଖୁଛ ରାଣୀ, ମୁଁ କହିଥିଲି ନା ମୋ ଘର ଲୋକ ତୁମକୁ ଶୀଘ୍ର ଗ୍ରହଣ କରିନେବେ ବୋଲି। ରାଣୀ ଶାଶୁଙ୍କ କଥା ମାନି ତଳକୁ ଆସିଲା ଚା ବନେଇବା ପାଇଁ।
ତା ପୂର୍ବରୁ ସବୁ ଚାକରମାନଙ୍କୁ ଶାଶୁ ମନା କରିଦେଇଥିଲା କି ରାଣୀର କେହି ସାହାଯ୍ୟ ନ କରିବାକୁ। ସାହାଯ୍ୟ ନ କରିଲେ ସେ ତାଙ୍କୁ ଅଧିକା ଟଙ୍କାର ଲୋଭ ମଧ୍ୟ ଦେଖାଇଥିଲା। ସବୁ ଚାକରଙ୍କୁ ଛୁଟି ଦେଇ ଦେଇଥିଲା। ରାଣୀ ଆସିକି ରୋଷେଇ ଘରେ ପଶୁ ପଶୁ ଶାଶୁଙ୍କ ଅର୍ଡ଼ର ଆସିଗଲା, ଏଲି ପାଇଁ ଅମଲେଟ୍ ବନେଇ ଦବୁ, ମୋ ପାଇଁ ଆଉ ତୋ ଶ୍ୱଶୁରଙ୍କ ପାଇଁ ଚା ଟିକେ କରିଦେ। ଦିଗୁ ଆଉ ଲିଜା ପାଇଁ ବ୍ରେଡ଼୍ ସାଣ୍ଡୱିଚ୍ ବନେଇ ତାଙ୍କ ରୁମ୍ରେ ଦେଇଦେବୁ। ଆଜି ଚାକରମାନେ ଆସିନାହାନ୍ତି କାହିଁ କେଜାଣି? ମୁଁ ତୋତେ ସାହାଯ୍ୟ କରିଦିଅନ୍ତି ଯେ, ହେଲେ ମୋ ଦେହ ଟିକେ ଭଲ ଲାଗୁନି। ଆଉ ଲିଜା କଥା ତ ଜାଣିଛୁ, ସେ କେତେ ବଡ଼ ଘରର ଝିଅ, ସେ କ'ଣ ଏସବୁ କାମ କରିବ? ଏଲି ତ ଗୋଟେ ବୋଲି ଗେହ୍ଲି ଝିଅ ମୋର, ତାକୁ କିଛି କାମ ମୁଁ କୁହେନି। ତୁ ଯଦି କରିବୁ କର, ନହେଲେ ବାହାରୁ ନାସ୍ତା ମଗେଇଦେବା। ହେଲେ କ'ଣ କି ତୋ ଶ୍ୱଶୁର ଆଉ ଦେଢ଼ଶୁର ବାହାର ଖାଇବାକୁ ପସନ୍ଦ କରନ୍ତିନି। ରାଣୀ କହିଲା, ଥାଉ ମା, ମୁଁ ଅଳ୍ପ ସମୟ ଭିତରେ ବନେଇ ଦେଉଛି, ମୋର କରିବାର ଅଭ୍ୟାସ ଅଛି। ସୋମାଦେବୀ ମନେ ମନେ ଭାବିଲେ, ରହରେ ଝିଅ, ତୁ ଯୋଉ ଛୋଟ ଲୋକ ଘରର ଝିଅ, ତତେ ମୁଁ ଘରର ଚାକରାଣୀ ନ ବନେଇଛି ମୋ ନାଁ ସୋମା ଦାସ ନୁହଁ। ମନେ ମନେ ଭାବୁଥାନ୍ତି। ବହୁତ କଷ୍ଟ କରିକି ରାଣୀ ସମସ୍ତଙ୍କ ପାଇଁ ରୋଷେଇ କରିଲା। କେହି ବି ତାକୁ ଟିକେ ସାହାଯ୍ୟ କଲେନି। ଚା ଆଣିକି ଶାଶୁକୁ ଦେଲା। ଶାଶୁ ପିଇକି ଜାଣିଶୁଣି କହିଲେ, ଆହା, କି ସ୍ୱାଦ! ତୋ ହାତରେ ତ ପୁରା ସ୍ୱାଦ ଅଛି। ରାଣୀ, ଆଜିଠୁ ସବୁଦିନ ସମସ୍ତଙ୍କ ପାଇଁ ଚା ବନେଇବୁ। ରାଣୀ କହିଲା, ଧନ୍ୟବାଦ ମା। ସୋମାଦେବୀଙ୍କ ଭେଦକୁ ଭେଦିବା ଭାରି କଷ୍ଟ। ରାଣୀ ମନେ ମନେ ସବୁ କଥା ବୁଝି ବୁଝି ପାରୁଥିଲା, ହେଲେ କାହାକୁ କିଛି ନ କହି ଚୁପ୍ ରହୁଥିଲା। ସୋମାଦେବୀ କହିଲେ, ଯା ମା ଯା, ଏଲିକୁ ଆଉ ଲିଜାକୁ ତାଙ୍କ ରୁମ୍ରେ ନାସ୍ତା ଦେଇଦେବୁ। ସେମାନେ ତ ଭାରି ଜିଦିଆ, ଜମା ବି ଆସିବେନି। ରାଣୀ କହିଲା, ହଁ ମା, ମୁଁ ଆସୁଛି। ରାଣୀ ନାସ୍ତା ନେଇକି ଗଲା। ଏଲିର ଡୋର୍ ବାଡ଼େଇଲା। ଏଲି ଭିତରୁ କହୁଥାଏ, କିଏ? ମୁଁ ଡୋର୍ ଖୋଲି ପାରିବିନି। ପୁଣି ବାଡ଼େଇଲା। ଓହୋ, ବିରକ୍ତ ହେଇକି ଆସି ଏଲି କବାଟ ଖୋଲିଲା। ସାମ୍ନାରେ ରାଣୀ। ଏଁ, ତୁ? ତତେ କିଏ କହିଲା ମୋ ରୁମ୍କୁ ଆସିବାକୁ? ସକାଳୁ ସକାଳୁ ଆସି ମୋ ମୁଣ୍ଡ ଖରାପ କରୁଛି, ଛୋଟ ଲୋକ କୋଉଠିକାର। ଏସବୁ ଶୁଣି ରାଣୀ ଆଖିରୁ ଠପ୍ ଠପ୍ ଦୁଇ ଠୋପା ଲୁହ ଝରିଗଲା। ରାଣୀ କହିଲା, ମା କହିଥିଲେ ନାସ୍ତା ନେଇକି ଆସିବାକୁ ତ ଆସିଥିଲି। ମୋର କୌଣସି ସଉକ ନାହିଁ ତୁମ ରୁମ୍କୁ ଆସିବାର। ହଉ, ନାସ୍ତା ଏଇଠି ରହିଲା, ମୁଁ ଆସୁଛି। କହିକି ରାଣୀ ପଳେଇ ଆସିଲା ତଳକୁ, ଉପରେ ତାର ବଡ଼ ଯା ଲିଜା ଘରକୁ। ନାସ୍ତା ନେଇକି ଗଲା। ଲିଜା କବାଟ ଖୋଲା ଥିଲା। ଭିତରକୁ ଯାଇକି ଖାଇବା ଦେଲାରୁ ଲିଜା ଉତ୍ତର ଦେଲା, ଏ ଘରେ ନାସ୍ତା ପାଇଁ କ'ଣ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଛି ଛି, ଏଗୁଡ଼ା ଏତେ ଅଏଲି ଖାଇବା, ଏଗୁଡ଼ା ମୁଁ ଖାଇବିନି। କହି ଥାଳି ଫୋପାଡ଼ି ଦେଲେ। ରାଣୀ ରାଗିକି କହିଲା, ଯାହାର ଏତେ ଖାଇବାର ଇଚ୍ଛା ସେ ନିଜେ ବନେଇ ଖାଇଦେଉ, ଭଲ ହେବ। ଏଇଠି ସମସ୍ତେ କାହାର ଚାକର ନୁହନ୍ତି। ଏ ଉତ୍ତର ଶୁଣି ଲିଜା ରାଗରେ ଗରଗର ହେଇକି କହିଲା, ଏ ବଦମାସ ଝିଅ, କ'ଣ କହିଲୁ ତୁ? ମୋ ମୁହଁରେ ଜବାବ ଦେଉଛୁ, ଛୋଟ ଲୋକ କୋଉଠିକାର। ରାଣୀ ମନ ଦୁଃଖ କରିକି ତଳକୁ ଆସିଲା। ତା ରୁମ୍ରେ ଯାଇକି ବସିଲା। ପ୍ରଭୁ ଯେତେ ପଚାରିଲା କ'ଣ ହେଇଛି ବୋଲି, ଜମା ଉତ୍ତର ଦେଲାନି ରାଣୀ, ଖାଲି କାନ୍ଦିଲା। ପ୍ରଭୁ ତାକୁ ଖୁସି କରିବାକୁ କହିଲା, ଚାଲ ତୁମ ବାପାଙ୍କ ଘରକୁ ବୁଲି ଆସିବା। ଏସବୁ ଶୁଣି ରାଣୀ ଖୁସି ହେଇଗଲା। ରାଣୀ ତାଙ୍କ ଘରେ ପହଞ୍ଚିଲା ପରେ ତାର ମା ବାପା ହଠାତ୍ ରାଣୀକୁ ଦେଖି ବହୁତ ଖୁସି ହେଇଗଲେ। ରାଣୀର ମା ଆଗଠାରୁ ଆହୁରି ଅଧିକ ଅସୁସ୍ଥ ଜଣାପଡ଼ୁଥିଲେ। ରାଣୀର ମା ବାପା ରାଣୀକୁ ଏକୁଟିଆ ନେଇକି ପଚାରିଲେ, ମା, ତୁ କେମିତି ଅଛୁ? ତୋ ଶାଶୁ ଘରେ ସମସ୍ତେ ଭଲ ତ? ରାଣୀ କହିଲା, ମା, ତୁମ ଜ୍ୱାଇଁ ବହୁତ ଭଲ ପାଆନ୍ତି ମୋତେ। ମୋତେ ଆଉ କିଛି ଦରକାର ନାହିଁ। ରାଣୀର ମା ବୁଝିଗଲେ ରାଣୀର କଥାର ଅର୍ଥ। ସେ ଆଉ କିଛି ପଚାରିଲେନି। ଦିନମାନ ସମସ୍ତେ ମଜା କରିଲେ। ଫେରିବା ସମୟରେ ରୋଶନ ପ୍ରଭୁକୁ କହିଲା, ମୋ ଭଉଣୀ ବହୁତ ସରଳ। ସେ ଏ ଦୁନିଆ ବିଷୟରେ କିଛି ବି ଜାଣିନି। ତାର କଥାକୁ କ୍ଷମା କରିବୁ ପ୍ରଭୁ, ଆଉ ମୋ ଭଉଣୀର ଯତ୍ନ ନେଉଥିବୁ। ସେ ତୋତେ ଲାଗିଲା। ପ୍ରଭୁ କହିକି ଆଖିର ଲୁହ ପୋଛି ପ୍ରଭୁକୁ କୁଣ୍ଢେଇ ପକେଇଲା ରୋଶନ। ରାଣୀକୁ ଦୀପୁ ଫୋନ୍ କରିଲା ଆଉ କହିଲା, ଏ ରାଣୀ, ବହୁତ ଚାଲାକ ତୁ ନାଇଁ? ବଡ଼ଲୋକିଆ ପୁଅକୁ ବାହା ହେବୁ ବୋଲି ମୋତେ ବାହା ବେଦୀରୁ ଫେରେଇ ଦେଲୁ। ତୋତେ ତ ଏତେ ଶୀଘ୍ର ମୁଁ ଛାଡ଼ୁନି। ଏସବୁ ଶୁଣି ରାଣୀ ଡରିଗଲା। ଦୀପୁ କହିଲା, ଶୁଣ, ମୋ 2 ଲକ୍ଷ ଟଙ୍କା ଦରକାର, ଶୀଘ୍ର ପଠେଇଦେ ମୋତେ। ରାଣୀ କହିଲା, ମୁଁ କେଉଁଠୁ ଆଣିବି ଏତେ ଗୁଡ଼ିଏ ଟଙ୍କା? ମୁଁ ବି ତୋତେ କାହିଁକି ଦେବି? ତୁ କିଏ? କିଏ କି ମୋର? ଦୀପୁ କହିଲା, ବଡ଼ ଘର ବୋହୂ, ତୋ ପାଖରେ ପୁଣି ଟଙ୍କା ନାହିଁ? ସେ କଥା ମୁଁ ଜାଣିନି, ଟଙ୍କା ଆଣିକି ଶୀଘ୍ର ଦେ, ନହେଲେ ତୋ ମୋବାଇଲ ଚେକ୍ କର, ସବୁ ବୁଝିଯିବୁ। ରାଣୀ ଦେଖିଲା ଭିଡ଼ିଓ ତା ମୋବାଇଲରେ, ତା ପାଦ ତଳୁ ମାଟି ଖସିଗଲା। ସେ କ'ଣ କରିବ କିଛି ଜାଣିପାରୁନଥିଲା। ସେ ଭିଡ଼ିଓରେ ଯେଉଁଦିନ ଦୀପୁର ଘରକୁ ତାକୁ ଯୌତୁକ କଥା କହିବାକୁ ଯାଇଥିଲା, ସେଦିନ ଦୀପୁ ତାକୁ ଜବରଦସ୍ତି କରିବାକୁ ଚେଷ୍ଟା କରିଥିଲା। ପ୍ରଭୁ ଓ ରୋଶନ ପହଞ୍ଚିଯିବା ଫଳରେ ସେ ବାରିପଟ ଦୁଆର ବାଟେ ରାଣୀକୁ ବିଦା କରିଦେଇଥିଲା। ସବୁ ରେକର୍ଡ଼ ହେଇକି ଥିଲା। ହେଲେ ତାପର ଭିଡ଼ିଓରେ କେବଳ ଦୀପୁ ରାଣୀକୁ କୁଣ୍ଢେଇ ଧରିଥିବାର ଭିଡ଼ିଓ। ରାଣୀ କ'ଣ କରିବ କିଛି ଚିନ୍ତା କରିପାରିଲାନି। ଦୀପୁ କହିଲା, ଡରନି ରାଣୀ, ବାସ୍ ମୋତେ ତୁ 2 ଲକ୍ଷ ଟଙ୍କା ଦେଇଦେ, ମୁଁ ତୋ ଭିଡ଼ିଓ ଡିଲିଟ୍ କରିଦେବି।
ରାଣୀ କହିଲା, ତାର ବାହାଘରରେ ମିଳିଥିବା କିଛି ଟଙ୍କା ଆଉ ଗହଣା ବନ୍ଧା ପକେଇ ଦୀପୁ ପାଇଁ ଟଙ୍କା ଯୋଗାଡ଼ କରିଲା। ଦୀପୁ କହିଲା, ମାର୍କେଟରେ ଯୋଉ ନୂଆ ରେଷ୍ଟୁରାଣ୍ଟ, ସେଇଠିକୁ ଆସିବୁ। ମେମୋରି ଗୋଟେ ହାତରେ ଆଉ ଟଙ୍କା ଆଉ ଗୋଟେ ହାତରେ। ରାଣୀ କାହାକୁ କିଛି ନ ଜଣେଇ ସେ ଜାଗାକୁ ମୁହଁରେ କପଡ଼ା ବାନ୍ଧି ଗଲା। ଦୀପୁ କହିଲା, ବସ୍ ରାଣୀ, ବସ୍। ରାଣୀ କହିଲା, ମୁଁ ଏଠିକି ବସିବାକୁ ଆସିନି, ଟଙ୍କା ନିଅ ଆଉ ସେ ମେମୋରି ଦିଅ। ଦୀପୁ କହିଲା, ଆସିଛ ଯଦି ଟିକେ କଫି ପିଅ। ରାଣୀ କହିଲା, ସେସବୁ ଦରକାର ନାହିଁ ମୋର, ତୋ ସାଥିରେ ପୁଣି କଫି? ଦୀପୁ କହିଲା, ଚୁପ୍, ବାସ୍ ବସ୍ ଏଠି, ମୋ ଟଙ୍କା ଦେ ଆଉ ତୋ ଭିଡ଼ିଓ ନେ। ଆଗକୁ ଯେତେବେଳେ ଡାକିବି ଆସିବୁ, ହେଲା? ରାଣୀ ଦୌଡ଼ି ପଳେଇ ଆସିଲା ସେଇଠୁ। କିନ୍ତୁ ରାଣୀର ଭୁଲ ହେଇଗଲା ସେଠିକୁ ଯିବା, କାରଣ ଦୀପୁ ରେଷ୍ଟୁରାଣ୍ଟର ସବୁ ଭିଡ଼ିଓ ବି ରେକର୍ଡ଼ କରିଦେଇଥିଲା, ରାଣୀ ଟଙ୍କା ଦେଉଥିବାର, ମୁହଁରୁ କପଡ଼ା ଖୋଲିବାର, ଚେୟାରରେ ବସିବାର ସବୁ କିଛି। ରାଣୀ ବହୁତ ଚିନ୍ତିତ ଅବସ୍ଥାରେ ଘରକୁ ଫେରିବାରୁ ପ୍ରଭୁ ପଚାରିଲା, କ'ଣ ହେଇଛି ରାଣୀ, ଏତେ ଚିନ୍ତାରେ? ସବୁ ଠିକ୍ ଅଛି ତ? କହିଲା, ହଁ, ମୋର କ'ଣ ହେବ, ମାଆଙ୍କ ଦେହ ଖରାପ ତ ସେଥିପାଇଁ ଟିକେ ମନ ଦୁଃଖ। ପ୍ରଭୁ କହିଲା, ମା ଠିକ୍ ହେଇଯିବେ, ଆମେ ବହୁତ ଭଲ ଡାକ୍ତରଙ୍କ ପାଖରେ ମାଆଙ୍କୁ ଦେଖେଇବା। ହଉ ଚାଲ ଯିବା ଘରକୁ, ବହୁତ ଡେରି ହେଇଗଲାଣି। ଦୁଇ ଜଣ ଘରକୁ ଫେରିଲେ। ଅଗଣାରେ ସୋମାଦେବୀ ବସିଥିଲେ। ପଚାରିଲେ, ଆସିଗଲ, ଏତେ ଡେରି? ମୁଁ ମାନୁଛି ତୁମେ ତୁମ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲ, ଜୋଇଁ ଚର୍ଚ୍ଚା ପାଇଥିବ, ହେଲେ ଏଠି ବି ବାପା ମା ଅଛନ୍ତି ନା ନାହିଁ? ତାଙ୍କ କଥା କ'ଣ ଏତେ ଶୀଘ୍ର ଭୁଲିଗଲ? ଆମେ ଡିନର କରିବୁ କେତେବେଳେ? ରୋଷେଇଆ ତ ଛୁଟିରେ ଅଛି, ମୀନା ତ ଝାଡ଼ୁଦାର, ହେଲ୍ପର ମାନେ ତ 2 ଦିନ ହେଲା ଆସୁନାହାନ୍ତି, କେମିତି ଖାଇବୁ ଆମେ? ବାହାର ଖାଇବା ବାପା ଆଉ ବଡ଼ ଭାଇ ପସନ୍ଦ କରନ୍ତିନି। ରାଣୀ କହିଲା, ମୁଁ ଏବେ ବନେଇ ଦେଉଛି ଖାଇବା ମା, ସାଙ୍ଗେ ସାଙ୍ଗେ। ସୋମାଦେବୀ କହିଲେ, ଥାଉ, ତୁ ଥକି ଯାଇଥିବୁ, ରେଷ୍ଟ ନେ, ନହେଲେ ତୋ ସ୍ୱାମୀ ପୁଣି କହିବ ମୋ ସ୍ତ୍ରୀକୁ ଏତେ ଖଟଉଛନ୍ତି। ରାଣୀ ଓ ପ୍ରଭୁ ପରସ୍ପର ମୁହଁକୁ ଅନେଇଲେ। ରାଣୀ ମନର କଷ୍ଟକୁ ପ୍ରଭୁ ବୁଝିପାରିଲା ଓ ଇଶାରାରେ ରାଣୀକୁ କହିଲା, ସବୁ ଠିକ୍ ହେଇଯିବ, କିଛି ଦିନ ସମୟ ଦିଅ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।